ତ ମୁକେଶ, ଦେଖନ୍ତୁ, ଯାହା ସମୟ ସାରଣୀ ରହିଛି ପ୍ରାୟତଃ 12ଟାରେ, କିନ୍ତୁ ମୁଖ୍ୟମନ୍ତ୍ରୀ 1ଟାରେ ପହଞ୍ଚିବେ ମୋହନ ଚରଣ ମାଝୀ। କାହିଁକିନା ଆଜି ଯେତେବେଳେ ଦେଖନ୍ତୁ ଶ୍ରୀମନ୍ଦିର ଯିବେ, ଶ୍ରୀମନ୍ଦିରରୁ ଫେରିବା ପରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଏଠି କାର୍ଯ୍ୟକ୍ରମ ରହିଛି ଆଉ ଏଠି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟତଃ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ରହିବେ, ଏଥିସହିତ ସମସ୍ତ ବିଧାୟକ ରହିବେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିପାରନ୍ତି, ଯାହା ସୂଚନା ରହିଛି। ତାର ଭିତରେ ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥା ଆମେ ଦେଖୁଛୁ, ଶରଧାବାଲିରେ ଏ ବ୍ୟବସ୍ଥା କରାଯାଇଛି। ଏଠି ବଡ଼ ଦାଣ୍ଡ ଉପରେ 100 ଦିନର ସେ ରିପୋର୍ଟ କାର୍ଡ଼ ଦେବେ, ଜନତାଙ୍କୁ ଦେବେ। ସେଥିପାଇଁ ବିଶାଳ ଗୋଟେ ଜନସମାବେଶର ଆୟୋଜନ କରାଯାଇଛି। ପ୍ରାୟତଃ 20,000ରୁ ଉର୍ଦ୍ଧ୍ୱ ଯେଉଁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ ଏଠି। ଏବଂ ତାର ଭିତରେ ଦେଖନ୍ତୁ, କେଉଁଠି ନା କେଉଁଠି ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ବିଶେଷ ଭାବେ ଯେଉଁ କର୍ମୀ ଅଛନ୍ତି ସେମାନଙ୍କ ମନ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ବିଶେଷ ଭାବେ କାହିଁକିନା ଯେତେବେଳେ 100 ଦିନ ପୂର୍ତ୍ତି ଉତ୍ସବ ପାଳୁଛି, ଶ୍ରୀକ୍ଷେତ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟି 100 ଦିନ ତାର ଉତ୍ସବ ପାଳନ କରାଯାଉଛି, ସମସ୍ତେ ମନ ଗୋଟେ ଆଗ୍ରହ ଖୁସି ରହିଛି। ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି 100 ଦିନ ତାର ପୂର୍ତ୍ତି ଉତ୍ସବ କରୁଛି, ସମସ୍ତ ରିପୋର୍ଟ କାର୍ଡ଼ ଆଜି ଲୋକଙ୍କ ସାମ୍ନାରେ ଦେବ ଆଜି?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ପୁରୀରେ ଏଡ଼େ ବଡ଼ ଫଙ୍କସନ୍ଟା ହେଉଛି, ଯେହେତୁ ଭାରତୀୟ ଜନତା ପାର୍ଟିର, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଭଲ ପ୍ରୋଗ୍ରାମଟା ବି ପୁରୀରେ ହିଁ ହେବ।
ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ତାଙ୍କର?
ବହୁତ ବହୁତ ଖୁସି, ବହୁତ।
ନିଶ୍ଚୟ ମୁକେଶ, ପ୍ରତିକ୍ରିୟା ନେଉଥିଲେ କର୍ମୀଙ୍କର ଏବଂ ତାର ଭିତରେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ଆଜି ତା ରିପୋର୍ଟ କାର୍ଡ ଦେବେ ଲୋକଙ୍କ ସାମ୍ନାରେ 100 ଦିନର
ନିହାତି ଭାବରେ ରିପୋର୍ଟ କାର୍ଡ ଦିଆଯିବ। ଆଉ ରିପୋର୍ଟ କାର୍ଡରେ କ'ଣ ସବୁ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପଲବ୍ଧିର କ'ଣ ସବୁ କାହାଣୀ ରିପୋର୍ଟ କାର୍ଡରେ ରହିଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।